ଦଶମୀ ଆସି ପହଞ୍ଚିଲା ଦିନ। ଜମା ହେଇଗଲେ।
ମୁଁ କେଶରଞ୍ଜନ ପ୍ରଧାନଙ୍କ ସାଙ୍ଗରେ କଥା ହେଉଥିଲି, ନାଟ୍ୟକାର ଯିଏ ଅଛନ୍ତି, ଏବେ ଲଳିତ ଆମ ଏକାଡେମୀର ଆୱାର୍ଡ଼ ନେଉଛନ୍ତି ସେ। ହେଲେ ତାଙ୍କ ସାଙ୍ଗରେ ଯେତେବେଳେ ଡିସ୍କସନ୍ କରୁଥିଲି, ସେ କହୁଥିଲେ, ମୁଁ ଏମିତି କୌଣସି ଗଣା ଲୋକ ଦେଖିନି ଯିଏକି ଗୀତ ଗାଇ ଜାଣେନି କି ବାଜା ବଜେଇ ଜାଣେନି ବୋଲିକରି। ସେ ତାଙ୍କର ଯେଉଁ ଷ୍ଟଡି ଅଛି, ମାନେ ଏ ଗଣା ବଜାକୁ ଆମେ ଗଣା କମ୍ୟୁନିଟି, ଗଣା ଜାତି ସାଙ୍ଗରେ ଆମେ ଡାଇରେକ୍ଟ ରିଲେଟ୍ କରିପାରିବା। ମାନେ ଏଇ କମ୍ୟୁନିଟି ଯଦି ଗଣା ବଜାକୁ ଆମେ ଯଦି ଏତେ ପ୍ରାଚୀନତମ ସ୍ଥାନକୁ ନେଇକରି ଅନୁମାନରେ, ଆମେ ଏଇଟା ତ ପ୍ରମାଣ ନେଇ, ଯେହେତୁ ଯାହା ଅନୁମାନ କରୁଛୁ, ଆମର ସାମାଜିକ ପରମ୍ପରା ଯେଉଁ ସ୍ଥିତି ଅଛି, ଯେଉଁ ଆମ ପାଖରେ ଯେଉଁ ପ୍ରେଜେଣ୍ଟ ଅଛି ଯେଉଁ ଜିନିଷଟା, ଆମେ ୟାକୁ ଯଦି ଦେଖିବା ବୋଲେ ସେ ସମୟରେ ବି କଳାକାର ଥିଲେ, ଆଉ ଆଜି ଯେଉଁମାନେ ବି ଅଛନ୍ତି, ସେ ଗୋଟିଏ ପର୍ଟିକୁଲାର କମ୍ୟୁନିଟି ହିଁ ଏ ବଜା ଉପରେ ତାଙ୍କର ଏକାଧିପତ୍ୟ ଅଛି। ଆଉ ଅନ୍ୟ କିଏ, ଅନ୍ୟମାନେ ଆସିଛନ୍ତି ଯେଉଁଟାକି ଅତି ସୌକିନ ସ୍ତରରେ ଆସିଛନ୍ତି, କିନ୍ତୁ ସେମାନଙ୍କୁ ଆମେ ହିସାବରେ ଯଦି ନ ନେବା, ତାହେଲେ ଆମର ଇଏ କଥାବାର୍ତ୍ତା ବାର୍ତ୍ତାଳାପଟା ଆଗକୁ ଯିବ। ଆମର କଥା ହେଲା ଯେ ଗଣା ବଜାର କଳାକାର ଯେଉଁମାନେ, ସେମାନେ ସେଇ ଜିନିଷ, ସେ ପର୍ଟିକୁଲାର ସେ ବାଦ୍ୟ ଯନ୍ତ୍ର ଉପରେ ସେମାନେ ନିଜକୁ ଏମିତି ତଲ୍ଲୀନ କରି ରଖୁଥିଲେ, ମାନେ ମିଶେଇ କରି ରଖୁଥିଲେ। ବାଦ୍ୟଯନ୍ତ୍ର ତାଙ୍କର ଅଙ୍ଗ, ଗୋଟିଏ ଅଙ୍ଗ ହିଁ ଥିଲା ସେତେବେଳେ। ଆଜି ବି ସେମିତି ଅଛି, ଅଙ୍ଗ ହିଁ ଅଛି। ହେଲେ କଳାକାର ସେ ଜଣେ ଯେତେବେଳେ କଳାକାର ହୁଏ, ସେ ଯେତେବେଳେ ଆସେ, ସେ କୌଣସି ଆନୁଷ୍ଠାନିକ ଶିକ୍ଷା ତା ପାଖରେ ନଥାଏ। ଏଇ କମ୍ୟୁନିଟିର କୌଣସି ଆନୁଷ୍ଠାନିକ ଶିକ୍ଷା ନାହିଁ। ବଂଶାନୁକ୍ରମରେ ବାପ ପୁଅକୁ ପୁଅ, ତାର ପୁଅକୁ ତାର ପୁଅକୁ, ଏମିତି ହିସାବରେ ସେମାନେ ବାଦ୍ୟଯନ୍ତ୍ର ଉପରେ, ସେଇ ଗଣା ବଜା ଉପରେ, ଯେମିତି ଢୋଲ, ନିଶାନ, ତାସା, ଟିମକିଡ଼ି ଆଉ ମୁହୁରି ଯେଉଁଟା ଅଛି, ଯେଉଁ ପାଞ୍ଚଟି ବିଭିନ୍ନ ବାଦ୍ୟର ଯେଉଁ ସଙ୍ଗମ ଅଛି, ତାକୁ ଗୋଟିଏ ପ୍ରେଜେଣ୍ଟ କରିବା, ଗୋଟିଏ ଲୟରେ ନେବା, ଗୋଟିଏ ଇଏ ଆଣିବାଟା, ସେଇଟା କଳାକାରମାନଙ୍କର ଗୋଟିଏ ସଂଘବଦ୍ଧ ଆଉ ଗୋଟିଏ ତାଳ ଗଣା ଏଇ ଯେଉଁଟା ଆମେ କହୁଛୁ, ଗଣା କମ୍ୟୁନିଟିର ତାଙ୍କର ବେସ୍ଟା ହେଲା, ତାଙ୍କର ଅରିଜିନଟା ହେଲା, ମୂଳ କଥାଟା ହେଲା ସେମାନେ ବୟନ ଆଉ ବାଦନ। ବୟନ ମାନେ କପଡ଼ା ବୁଣିବେ ଆଉ ବାଦନ ମାନେ ଇଏ ବଜାଟା ବଜେଇବେ। ଯେଉଁଟା ସମୟ କ୍ରମରେ ସେ ବୟନଟା ତାଙ୍କର ହାତରୁ ଚାଲିଯାଇଛି, ସେଇଟା ଗୋଟେ ଅନ୍ୟ ଇତିହାସ। ତାପରେ ତାଙ୍କର ପାଖରେ ବର୍ତ୍ତମାନ ଯାହା ରହିଛି, ସେଇଟା ହେଉଛି ଗଣା ବଜା। ଆଉ ଏଇ କମ୍ୟୁନିଟିଟା ଗଣା ବଜାର ଆମେ ଯେତେବେଳେ କ୍ୟାରେକ୍ଟର ଦେଖୁଛୁ, ତାର ଯେଉଁ ସ୍ଥିତି ଦେଖୁଛୁ, ସେ କେଉଁ କେଉଁ ଜାଗାରେ ବ୍ୟବହାର ହୁଏ, କେଉଁ କେଉଁ ସ୍ଥାନରେ ବ୍ୟବହାର ହୁଏ, ଆମେ ସେଇଟାକୁ ଯଦି ଦେଖୁଛୁ, ବର୍ତ୍ତମାନ ଦେଖୁଛୁ ଆମେ, ପ୍ରଥମ କଥା ହେଲା, ମୁଖ୍ୟତଃ ମୁଁ ପଶ୍ଚିମ ଓଡ଼ିଶାକୁ ନେଇକି ହିଁ କହିବି। ପଶ୍ଚିମ ଓଡ଼ିଶାରେ ଆମର ଗ୍ରାମଦେବୀ ରହନ୍ତି। ଆଉ ଗ୍ରାମଦେବୀର ଯେଉଁ ଇଭଲ୍ୟୁସନ୍ ଅଛି, ଯେଉଁ ତାମାନେ ଗ୍ରାମଦେବୀର ଯେଉଁ ଇତିହାସ ଅଛି, ସେଇ ଇତିହାସ ହେଲା ପଶ୍ଚିମ ଓଡ଼ିଶାର ଜନଜାତିର ଇତିହାସ, ଲୋକମାନଙ୍କର ଇତିହାସ, ଆଉ ପଶ୍ଚିମ ଓଡ଼ିଶାର ସମାଜ ଆଉ ଯେଉଁ ଇଏ ଗୋଟିଏ ସମୂହ ଅଛନ୍ତି, ତାଙ୍କର ସମୂହର ଇତିହାସ ହିଡେନ୍ ହେଇକିରି ଥାଏ ସେଠି ଦେବୀମାନଙ୍କ ପାଖରେ। ଆଉ ଆମର ଗଣା ବଜାର ପ୍ରଥମ କାମ ହେଲା ଯେ ଦେବୀ ପୂଜା ବେଳେ ସେମାନେ ଆସିକିରି ସେଠି ବାଜା ବଜେଇବେ। ଆଉ ଦେବୀଙ୍କର ଯେଉଁ ବିଭିନ୍ନ ଉପଚାର ଅଛି, ପ୍ରତି ଉପଚାରରେ ଯେଉଁ ଇଏ ଆମର ବୈଦିକ ଏଥିରେ ଷୋଡ଼ଶ ଉପଚାର ବୋଲି କହୁଛନ୍ତି, ସେ ଯେଉଁ ତାଙ୍କର ପୂଜା ବିଧି, ଦୀପ, ଏକ ଦୀପ, ଦୁଇ ଦୀପ ଏମିତି କଥା ହୁଏ। ଆଜି ପହଲା ଦିନ, ଦୁଇ ନମ୍ବର 2 ଦିନ, 3 ଦିନ ଏମିତି ସେମାନଙ୍କର କଥା ହୁଏ।
ଆଉ ସେ ଭିତରେ ଯୋଉ ଯୋଉ ତାଙ୍କର ନାମକରଣ କରାଯାଇଛି, ଦେବୀ ପୂଜା ବିଧି ଯୋଉ କରାଯାଇଛି, ମୂଳରୁ ଦେବୀଙ୍କର ଆବାହନ ବହୁ ପୂର୍ବରୁ ଗଣା ବଜାଟା ବାଜେ। ଗଣା ବଜା ଯେତେବେଳେ ବାଜିବ, ସେ ଗୋଟେ ଭିତ୍ତିଭୂମି ତିଆରି କରିବ। ଆଉ ଦେବୀ ଯେତେବେଳେ ନିଜ ଲୀଳା ସାରିକରି, ପୂଜା ବିଧି ସାରିକରି ଯେତେବେଳେ ଉଦଯାପନ ହୁଏ ପୂଜାଟା, ତାରପରେ ବି ବାଜିବ, ତାରପରେ ବି ବାଜିବ। ମୁଖ୍ୟତଃ ମୁହୁରିଆର କାମ ରହିବ ସେଠି। ଆଉ ମୁହୁରିଆ ଯେଉଁମାନେ ଅତି ଘନିଷ୍ଠ ରହନ୍ତି ନିଜର କଳା ସାଙ୍ଗରେ, ନିଜର ଇଏ ବାଦ୍ୟଯନ୍ତ୍ର ସାଙ୍ଗରେ, ସେମାନେ ଦେବୀ ପୂଜା ସରିଗଲା ପରେ ସେମାନେ ବସିକି ବଜେଇବେ, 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 ଏମିତି ବଜେଇବେ ଯେମିତି ପାଖ ଆଖ ଯେଉଁ ସାର୍କିଲରେ, ଯେଉଁ ପାଖ ଆଖରେ ଯେଉଁ ବି ଲୋକ ଥିବେ, ମୁଖ୍ୟତଃ ଲେଡ଼ିଜ୍ ମାନେ, ପୁରୁଷ ଲୋକମାନେ ତ ବାହାରକୁ କାମ କରିବାକୁ ଯାଆନ୍ତି, ଲେଡ଼ିଜ୍ ମାନେ ଘରେ ଥାନ୍ତି, ସମସ୍ତେ କାନ୍ଦି ପକାନ୍ତି। ମାନେ ସେଇ ବଜା, ସେଇ ବାଜାରେ ହିଁ, ସେ ବାଜାରେ ଗୋଟେ ଭାଷା ରହିବ, ସେ ଭାଷାରେ ହିଁ ଦେବୀଠୁ ବିଦାୟ ନେବେ ଯେ ଆମେ ଆସନ୍ତା ବର୍ଷକୁ ଆପଣ ବଞ୍ଚିଥିବୁ ନ ବଞ୍ଚିଥିବୁ, ତୋର ସେବା କରିବା ପାଇଁ ଆମେ ଏ ବର୍ଷ ପାଇଁ ଯାଉଛୁ। ସେଇ ଯୋଉ ସେଇ ଏଇଟା ଅଛି, ମାନେ ଦେବୀ ଆସିବା ପୂର୍ବରୁ ଏବଂ ଦେବୀ ଯାଇ ସାରିଲା ପରେ ଯୋଉ ଲମ୍ବା ଗୋଟିଏ ସିରିଜ ଅଛି, ସେଇ ସିରିଜଟା ଆମେ ଗୋଟେ ସାମାଜିକ ବ୍ୟବହାରରେ ବି ସେଇ ସିରିଜଟା ଆମେ ଦେଖୁ ଗଡ଼ା ବଜାରେ। ଯେମିତି ଜନ୍ମ ହେଲା, ପୁଅ ଜନ୍ମ ହେଲାଠୁ ମରିବା ପର୍ଯ୍ୟନ୍ତ, ଜନ୍ମ ହେବ, ତାର ବିଭିନ୍ନ ଇଏ ବାଳକଟା ହେବ, ଅନ୍ୟାନ୍ୟ ଯେଉଁ ସାମାଜିକ ପ୍ରକ୍ରିୟା ଅଛି, ତାପରେ ଗୋଟିଏ ଇଏ କୁମାରୀ ଯେଉଁଟା ହେବ, ସେ ତାର ବି ନାଁ ଅଛି। ଯେତେବେଳେ ପ୍ରଥମ ଗୋଟିଏ ଝିଅ ତାର ଇଏ ରଜବତୀ ହେବ, ସେଇ ସମୟରେ ବି ସେ ବଜା ବାଜିବ। ସେଇଟା କ'ଣ? ସେଇଟା ଗୋଟିଏ ଉଲ୍ଲାସର ବଜା ହେବ, ଗୋଟିଏ ସମ୍ଭାବନାର, ନୂଆ ସୃଷ୍ଟିର ସମ୍ଭାବନାର ବଜା ହେବ। ଆଉ ତାପରେ ବିବାହ ବେଲେ ଗୋଟେ ମିଲନର ବଜା ହେବ। ଯେତେବେଳେ ବିବାହରେ ଗନସନ ଅଛି, ହଳଦୀ ପାଣି ଚଢ଼େଇବାଟା ଅଛି, ତାପରେ ମୁଠି ଖେଲ ଅଛି, ତାପରେ ବରାତି ଅଛି, ଏସବୁ ବିଭିନ୍ନ ଯୋଉ ଯୋଉ ପ୍ରକ୍ରିୟା ଅଛି, ସବୁଥିରେ ଗୋଟିଏ ଗୋଟିଏ ବିଭିନ୍ନ ଏକଦମ ସେ ବଜା ମାନେ ଅଛି। ସେଇ ବଜା ବାଜିବା ହିଁ ଗୋଟିଏ ମିଲନ, ଗୋଟିଏ ଇଏଟାକୁ କରେ। ସେଥିରେ ମନ୍ତ୍ର କୌଣସି ନଥିଲା, ସେଥିରେ ଇଏ କୌଣସି ଉଦାହରଣ ଥିବା ମନ୍ତ୍ର ନଥିଲା। ଏଇ ବଜା ହିଁ, ଗୋଟିଏ ଗଣା ବଜା ହିଁ ସେ ଗୋଟିଏ ବିବାହ ସମ୍ପନ୍ନ କରିଥିଲା, ଗୋଟିଏ ଜନ୍ମକୁ ଏଇଟା କରିଥିଲା। ଗୋଟିଏ କୁମାରୀ ଯେତେବେଳେ ଇଏଟା ହଉଥିଲା, ପ୍ରଥମ ଦର୍ଶନ ତାର ହଉଥିଲା, ସେ ସମୟରେ ଇଏ ବଜା ହିଁ କରିଥିଲା। ଆଉ ସବୁଠାରୁ ବଡ଼ କଥା, ଯେତେବେଳେ ମୃତ୍ୟୁ ହୁଏ, ସେ ସମୟରେ ବି ବଜା ବାଜେ। ଯେଉଁ ବଜା ବାଜିବ, ପାଖ ଆଖ ଗାଁରୁ ଲୋକ ଜାଣିବେ ଯେ ନାଇଁ, ସେ ଅମୁକ ଗାଁରେ କିଏ ଗୋଟେ ମରିଯାଇଛି। ସେମାନେ କଥା ହେବେ କି ଅମୁକ ଏଇଟା ଥିଲା, ଇଏ ସେ ମରିଯାଇଥିବ, ଏମିତି ହିସାବରେ। ସେ ଯେଉଁ ମେସେଜଟା ଅଛି, ଯେଉଁ ସାଇଲେଣ୍ଟ ମେସେଜଟା ଅଛି ମ୍ୟୁଜିକରେ, ଯେମିତି ମିଲନର ମେସେଜଟା ଅଛି, ବିଚ୍ଛେଦର ମେସେଜଟା ଅଛି, ଗୋଟିଏ ପରିସ୍ଫୁଟନର ମେସେଜଟା ଅଛି, ଏଇ ମେସେଜ ଯେଉଁ ଭାଷା କହେ, ସେଇ ଭାଷାଟା ଗଣା ବଜା ହିଁ କହିପାରେ। ଆଉ ଏଇ ହିସାବରେ ଯଦି ଆମେ ମୂଲ୍ୟାଙ୍କନ କରିବା, ତାହେଲେ ଆମେ ଅସମର୍ଥ ହିଁ ରହିବା ଗଣାବାଜାକୁ ମୂଲ୍ୟାଙ୍କନ କରିବା ପାଇଁ। କାରଣ ଏହା ଜୀବନ ସାଙ୍ଗେ ଏମିତି ଜଡ଼ିତ ଅଛି, ଜୀବନ ସାଙ୍ଗେ ଏତେ ଜଡ଼ିତ ଅଛି ଯେ ଆମେ ଏହାର ମୂଲ୍ୟାଙ୍କନ କରିବାର ଆମର ସାମର୍ଥ୍ୟ ନାହିଁ। ଆଉ ମୁଁ ମୋ କଥା କହିବି, ମୋର ତ ବିଲକୁଲ ସାମର୍ଥ୍ୟ ନାହିଁ। ମୁଁ ଯାହା ଦେଖୁଛି ତାହା ଆପଣଙ୍କୁ କହୁଛି। ଏହା କହିଲା ବେଳେ ମୁଁ ଆପଣଙ୍କୁ ସେ ନାଁ କହିପାରୁନି କି ତତ୍ତ୍ୱ କହିପାରୁନି କି ସେ ଯୋଉ ଖାଡ଼ି ଏସବୁ ଯୋଉ ତାର ଭର୍ଣ୍ଣି ଏସବୁ ଅଛି, ଏସବୁ ମୁଁ କହିପାରୁନି। ତାର ଶାସ୍ତ୍ରୀୟ ଯୋଉ ଟେକ୍ନିକଟା ଅଛି, ଯୋଉ ଇଏ ଥିଓରିଟା ଅଛି, ସେସବୁ ବି କହିପାରୁନି। ଯାହା ଆମେ ଦେଖୁଛୁ ସେସବୁ ମୁଁ କହୁଛି। ଯୋଉଟା ଆମେ ଦେଖୁଛୁ, ମୋର ଭଉଣୀର ବାହାଘର ହେଇଛି, ମୋର ପିଉସୀର ବାହାଘର ହେଇଛି, ମୋର ବାହାଘର ହେଇଛି, ଏଇ ଗଣା ବଜାରେ ହେଇଛି। ମାନେ ଏଇ ଦେଖ, ଆମେ ଦେଖ, ମୋର ଘରେ ବି ମରିଛନ୍ତି, ମୋର ଘରେ ବି ଜନ୍ମ ହେଇଛନ୍ତି, ଏଇ ଗଣା ବଜା ହିଁ ଆମେ ଦେଖିଛୁ। ମାନେ ସେ ଗଣା ବଜା ସେ ହିଁ ଭାଷା କହିବ, ସେ ହିଁ ମେସେଜ ଦେବ ନିଜର ପାଖ ପଡ଼ୋଶୀକୁ, ବନ୍ଧୁବର୍ଗକୁ, ଏ ସମସ୍ତଙ୍କୁ ସେ ହିଁ ମେସେଜ ଦେବ। ଏତେ ଷ୍ଟ୍ରଙ୍ଗ ମେସେଜ ଗୋଟିଏ ମ୍ୟୁଜିକରେ ବୋଧେ ପୃଥିବୀରେ ଆଜି ପର୍ଯ୍ୟନ୍ତ କୌଣସି କମ୍ୟୁନିଟିରେ ନାହିଁ କି କୌଣସି ସଭ୍ୟତାରେ ଆମେ ଦେଖିନୁ।